ଜୟ ଜଗନ୍ନାଥ, welcome to E School Online. ଆଜି ମୁଁ 10th form fill up ଆମର ଯେଉଁ ଆସିଯାଇଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଅର ମୋର ଏଇ ଭିଡ଼ିଓ ମାଧ୍ୟମରେ କହିବି। ସମସ୍ତଙ୍କୁ ମୋର ଅନୁରୋଧ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଯେହେତୁ ପଠାଣି ସାମନ୍ତର ଷ୍ଟେପ୍ ବାଇ ଷ୍ଟେପ୍ର ଫର୍ମ ଫିଲ୍ଅପ୍ରେ ବହୁତ ଟିଚର ମାନେ ସକ୍ସେସ୍ ହେଇଛନ୍ତି, ଫର୍ମ ଫିଲ୍ଅପ୍ କରିପାରିଛନ୍ତି ମୋର ଭିଡ଼ିଓ ଦ୍ୱାରା। ମୁଁ ଚାହୁଁଛି ଏଇ ଭିଡ଼ିଓ ଦ୍ୱାରା ବି ଆପଣମାନଙ୍କର କୌଣସି ଅସୁବିଧା ନ ହେଉ, ଭଲସେ ଫିଲ୍ଅପ୍ କରିପାରନ୍ତୁ ଫର୍ମ ଫିଲ୍ଅପ୍ ଗୁଡ଼ିକ 10th ପିଲାମାନଙ୍କର। ଯଦି ବି କେଉଁଠି କିଛି ଆପଣଙ୍କର ଅସୁବିଧା ହେବ, ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ, ମୁଁ ସବୁବେଳେ ଆପଣମାନଙ୍କୁ ହେଲ୍ପ କରିବି। ଆରମ୍ଭ କରିବା। ଫାଷ୍ଟ ଆମେ ଗୁଗୁଲରେ ଏଠି ଦେଖିପାରୁଥିବେ, ମୁଁ ବିଏସ୍ଇ ଓଡ଼ିଶା ଟାଇପ୍ କରିଛି। ଆମେ ବିଏସ୍ଇ ଓଡ଼ିଶା ଟାଇପ୍ କରିଦେଲେ ଆପଣମାନେ ଏଠି ଦେଖୁଥିବେ, ଆମର କେତୋଟି ଟ୍ୟାବ୍ ଆସିଯାଇଛି। ମୁଁ ତ bseodisha.ac.inକୁ ଆମେ ଓପନ୍ କରିବା। ଏଠି nic.in ଅଛି, ଆକୁ ଓପନ୍ କରିବାନି। www.bseodisha.ac.inକୁ, ଏଇ ଲିଙ୍କଟିକୁ ଆମେ ଓପନ୍ କରିବା। ଏଇଠି ଓପନ୍ କଲା ପରେ ଆପଣମାନେ ଦେଖୁଥିବେ, ଆମର ବିଏସ୍ଇ ଓଡ଼ିଶା ସାଇଟ୍ ପୁରା ଓପନ୍ ହେଇଯାଇଛି। ଭଲ ଭାବରେ ମାର୍କ କରୁଥିବେ, ଏଇଠି ଆମର ବିଏସ୍ଇ ଓଡ଼ିଶା ସାଇଟ୍। ଦେନ୍ ଆମେ ଯିବା ଆମର application link for form fill up। ତାହେଲେ ରିଡ୍ ମୋଡ଼କୁ ଯିବା। ରିଡ୍ ମୋଡ଼ରେ ଏଠି ଆସିଯାଉଛି ଫାର୍ଷ୍ଟରେ application for filling of forms for HSC exam 2021। ଆକୁ ଓପନ୍ କରିବା। ଭଲ ଭାବରେ ଦେଖନ୍ତୁ। ତାପରେ ଏଇଠି ଆମେ କ'ଣ କରିବା? ସ୍କୁଲ କୋଡ଼୍କୁ ଏଣ୍ଟ୍ରି କରିବା। ଏଇଠି ମାର୍କ କରିବେ, ଏଇଠି ଆମର ସ୍କୁଲ କୋଡ଼୍, ଆପଣଙ୍କର ଯେଉଁ ସ୍କୁଲ କୋଡ଼୍, ଯେହେତୁ ଆମେ ଏବେ ଫର୍ମ ଫିଲ୍ଅପ୍ କରିବା, ସେଇ ସ୍କୁଲ କୋଡ଼୍କୁ ଦେବେ। ମୁଁ ଏଇଠି ସ୍କୁଲ କୋଡ଼୍ ଗୋଟେ ଟାଇପ୍ କରୁଛି। ତାପରେ ଆମେ ପାସୱାର୍ଡ଼ ଦେବା। ଆପଣ ପ୍ରିଭିୟସ୍ ଇୟର୍ରେ ଫର୍ମ ଫିଲ୍ଅପ୍ କରିଥିବେ ଯେଉଁ ପାସୱାର୍ଡ଼, ସେଇ ପାସୱାର୍ଡ଼କୁ ହିଁ ଲଗ୍ଇନ୍ କରିବେ। ପାସୱାର୍ଡ଼ ଦେଇକି ଯଦି ଭୁଲି ଯାଇଥିବେ, ଫରଗେଟ୍ ପାସୱାର୍ଡ଼ ଅଛି, ତାକୁ କରିପାରିବେ। ଦେନ୍ ମୁଁ ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ କରୁଛି। ଏବେ ସ୍କୁଲ ପ୍ରୋଫାଇଲ୍ ଆସିଯାଇଛି। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ଏଠି ସ୍କୁଲ ପ୍ରୋଫାଇଲ୍ ଆସିଯାଇଛି। ତ ଏ ସ୍କୁଲ ପ୍ରୋଫାଇଲ୍ରେ ଆମେ ଦେଖିବେ, ସ୍କୁଲ ନାଁ ସବୁ ରହିଯାଇଛି ଅଲରେଡ଼ି। ଆମେ ଆମର ଯାହା ଯାହା ସ୍କୁଲର ଡିଟେଲ୍ସ ଯେଉଁଗୁଡ଼ିକ ନାହିଁ, ଆମେ ତାକୁ ଫିଲ୍ଅପ୍ କରିବା। ଏଠି ଆସିଛି school comes under which department। ଏଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କି department of SC and ST କି ପ୍ରାଇଭେଟ୍, ଆପଣମାନେ ଏଠି ଫିଲ୍ଅପ୍ କରିପାରିବେ। ମୁଁ ଏଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କରିଦେଉଛି। Then whether the school has been selected as examination center for the HSC examination in the past or not। ତାର ଯଦି ଆପଣଙ୍କର ସ୍କୁଲଟା 10th ବୋର୍ଡ଼ର ସେଣ୍ଟର ହେଉଥିବ, ଏକ୍ଜାମ୍ ସେଣ୍ଟର, ତାହେଲେ ୟେସ୍ କରିବେ। ଯଦି ନ ହେଇଥିବ, ନୋ କରିବେ। ମୁଁ ଏଠି ୟେସ୍ କରିଦେଉଛି। ନେମ୍ ଅଫ୍ the head, ଆପଣଙ୍କର ସ୍କୁଲର ହେଡ଼୍ ଏଚ୍ଏମ୍ଙ୍କ ନାଁଟି ଏଠି ରଖିବେ। ମୁଁ ଏଠି ଟାଇପ୍ କରୁଛି। ଦେନ୍ ଆମେ ଯିବା ନେକ୍ସଟ ପାର୍ଟକୁ ଯିବା। ଆମର ସ୍କୁଲର ଇମେଲ୍ ଆଇଡି, ଆପଣଙ୍କର ସ୍କୁଲ ମେଲ୍ ଆଇଡି ଟିକେ ଏଠି ଲେଖିବେ। ସ୍କୁଲର ଯେଉଁ ମେଲ୍ ଆଇଡି ଦେଇଥିବେ, ସେଇ ମେଲ୍ ଆଇଡ଼ିକୁ ଲେଖିବେ। ଆପଣମାନେ ଯଦି ଆକୁ ସ୍ମଲ୍ ଲେଟର୍ ଲେଖିଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କର ମେଲ୍ ଆଇଡି ଗୁଡ଼ିକ ସବୁ ସ୍ମଲ୍ ଲେଟର୍ ଥିବ। ମୁଁ ଏଠି କ୍ୟାପିଟାଲ୍ କରିଦେଇଛି। Then maximum capacity of the school is selected as examination center। ଏଠି ତାପରେ ଆମେ ଫାଷ୍ଟକୁ ଯିବା। ଏଠି ଆଡ୍ରେସ୍ ଅଛି ସ୍କୁଲର, ଡିଷ୍ଟ୍ରିକ୍ଟ ଅଛି, ବ୍ଲକ୍ ଅଛି, ଆମକୁ କିଛି ଫିଲ୍ଅପ୍ କରିବାରେ ନାହିଁ। ସ୍କୁଲର ବ୍ୟାଙ୍କ IFSC code, ଦେନ୍ କେଉଁ ବ୍ୟାଙ୍କ ବ୍ରାଞ୍ଚ, ଆପଣଙ୍କ ଏଗୁଡ଼ିକ ସବୁ ଅଲରେଡ଼ି ଥିବ, କିଛି ଦରକାର ନାହିଁ। The medium of instruction in school Odia medium। ଆମର ଯେହେତୁ ଓଡ଼ିଆ ମିଡ଼ିୟମ୍ ପିଲାମାନେ, ଓଡ଼ିଆ ମିଡ଼ିୟମ୍ ଫିଲ୍ଅପ୍ କରିବା। Maximum capacity of the school if selected as examination center, maximum capacity ଏଠି ଆପଣ 150 କି 200 ଏମିତି ମେନସନ୍ କରିପାରିବେ ଯେତିକି ଆପଣଙ୍କର। Then cell number of the head, ହେଡ଼୍ଙ୍କର cell ନମ୍ବରକୁ ଆମେ ଏଠି କରିବା, ଏଣ୍ଟ୍ରି କରିବା। ତ ଜଷ୍ଟ ମୁଁ ଏଣ୍ଟ୍ରି କରୁଛି। ଆପଣମାନେ ସବୁ ୱାନ୍ ବାଇ ୱାନ୍ ଭଲ ଭାବେ ମାଇନ୍ୟୁଟଲି କରିବେ, ଯେମିତି କୌଣସି ପ୍ରକାର ମିଷ୍ଟେକ୍ ଆସିବନି, ସେମିତି ଦେଖିକି କରିବେ। ଦେଖିଦେବେ ଭଲ ଭାବରେ। ଏଇ ଯେଉଁଗୁଡ଼ିକ ଏଣ୍ଟ୍ରି କଲେ, ଭଲ ଭାବରେ ଦେଖିଦେବେ। ବଟ୍ ଏଇଠି ଆମେ ଆଉଥରେ ବି ଏଡ଼ିଟ୍ କରିପାରିବା, କୌଣସି ପ୍ରୋବ୍ଲେମ୍ ନାହିଁ, ବଟ୍ ଠିକ୍ସେ କରିବେ। ଦେନ୍ ଆମେ ନେକ୍ସଟ ପାର୍ଟକୁ ଯିବା। ଆମର ଏଠି ଅଛି upload full signature of the head of the institute। ତାହେଲେ ଆମେ କ'ଣ କରିବା? ଏଠି ଚୁଜ୍ ଫାଇଲ୍ କରିବା। ଯେଉଁ ଫାଇଲ୍ଟି ଆମର ଥିବ, ଏଚ୍ଏମ୍ଙ୍କର ସିଗ୍ନେଚର୍ ରଖିଥିବେ ଯେଉଁ ଫାଇଲ୍ଟି, ଭଲ ଭାବରେ ତାକୁ ଏଚ୍ଏମ୍ ସାଇନ୍ ରିନେମ୍ କରିଥିବେ, ସେଇ ଫାଇଲ୍କୁ ଆଣିକି ଅପଲୋଡ଼ କରିବେ, ଅଲଗା ଫାଇଲ୍ ଗୁଡ଼ିକ କରିବେନି। ଏଠି ଏଚ୍ଏମ୍ ଇମେଜ୍ ମୁଁ ରଖିଛି, ଓପନ୍ କରିବା। ଏଠି ଏଚ୍ଏମ୍ଙ୍କ ସାଇନ୍ ଦେଖିପାରୁଥିବେ। ଏଠି କଲା ପରେ ହିଁ ଆପଣମାନେ ସବମିଟ୍ କରିପାରିବେ। ଦେନ୍ ଆମେ ଯିବା ସବମିଟ୍କୁ। ସବମିଟ୍ କଲା ପରେ ଏଠି ଆମର କ'ଣ ଆସୁଛି ଆମେ ଦେଖିବା। ପ୍ରୋଫାଇଲ୍ ଇନସର୍ଟେଡ୍ ସକ୍ସେସଫୁଲି, ଏଠି ଭଲ ଭାବରେ କ୍ଲିୟରଲି ଦେଖୁଥିବେ। ଓକେ ମୁଁ ଏଠି କରିଦେଲି। ଓକେ ପରେ ଆମର ନେକ୍ସଟ ପାର୍ଟକୁ ଆମେ ଯିବା। ଏଠି ଦେଖନ୍ତୁ, ଆମର ପିଲାମାନଙ୍କର ଇଣ୍ଟରନାଲ୍ ମାର୍କସ୍ ପାଇଁ ଆସିଯାଇଛି। ଯେଉଁ ପିଲାମାନଙ୍କର, କେଉଁ ପିଲାମାନଙ୍କର ଇଣ୍ଟରନାଲ୍ ମାର୍କସ୍, ଯେଉଁମାନେ ଭୋକେସନାଲ୍ ସବଜେକ୍ଟ ନେଇଛନ୍ତି, IT, tourism, retail, ଏଇଗୁଡ଼ା ସବୁ ଯେଉଁ ପିଲାମାନେ ନେଇଛନ୍ତି, ସେଇ ସବଜେକ୍ଟର ଇଣ୍ଟରନାଲ୍ ମାର୍କ ଆସୁଛି।
ଦେନ୍ ଆମେ ଏଠି ଫାଷ୍ଟ ଦେଖିବେ, ଏଇଟା ରେଜିଷ୍ଟ୍ରେସନ୍ ଆମର ସ୍କୁଲ ପ୍ରୋଫାଇଲ୍ ପରେ ରେଜିଷ୍ଟ୍ରେସନ୍ ରେଗୁଲାର। ଆପଣମାନେ ଭଲ ଭାବରେ ମାର୍କ କରନ୍ତୁ। ଏଠି ଆମେ work education, art education, health education, ତ ଏଇ ଏଜୁକେସନ୍ ଗୁଡ଼ିକ ଆପଣଙ୍କର ଯେଉଁ ଗ୍ରେଡ୍ ଏ, ବି, ସି ଆସୁଛି, ୟାକୁ ଭଲ ଭାବରେ ଗୋଟେ ପେପରରେ ଫାଷ୍ଟ ଫିଲ୍ଅପ୍ କରିଦିଅନ୍ତୁ। ତାପରେ କରିବେ, ଭଲ ହେବ। ନହେଲେ ଟାଇମ୍ ଟେକିଂ ହେବ, ମିଷ୍ଟେକ୍ ବି ହେବ। ତାପରେ ଆମେ ୱାନ୍ସ କରିଦେଲା ପରେ ସପୋଜ୍ ଗୋଟିଏ ପିଲାର ଆମେ କଲେ work education, art education, health ଏଜୁକେସନ୍କୁ ନେଇଗଲେ। ସପୋଜ୍ ମୁଁ ଏଇଠି କରିଦେଉଛି। କଲା ପରେ ଆମେ ନେକ୍ସଟକୁ କ୍ଲିକ୍ କରିକି ନେକ୍ସଟ ପାର୍ଟକୁ ଯିବା। ୱିଦାଉଟ୍ କ୍ଲିକ୍ରେ ହେବନି। ଯଦି ଆମେ ଏଠି ସିଲେକ୍ଟ, ଏଠି then select candidate for appearing the exam, ଏଠି ଆମେ କ୍ଲିକ୍ କରିଦେଲେ। ଦେନ୍ ଆମେ ଯିବା save and next. Save and next ଗଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଆସିଗଲା। ଏଇ ପିଲାର ରହିଛି, କିନ୍ତୁ ଅଲଗା ଗୁଡ଼ିକ ଆମର ଯେମିତି ସେମିତି ଅଛି, ଆମେ ତାକୁ ଫିଲ୍ଅପ୍ କରିନି। ତ ଆପଣ ଯେତିକିଟି ପିଲା ଆପଣଙ୍କର ରେକର୍ଡ଼ ସେଭ୍ଡ ସକ୍ସେସଫୁଲି ଆସିଲା। ଏଠି ଆପଣଙ୍କର ଯେତୋଟି ପିଲା ଆପଣ ଏନରୋଲମେଣ୍ଟ କରିଥିବେ ପ୍ରିଭିୟସ୍ ଇୟର୍ର, ସେତିକି ପିଲାଙ୍କର ହିଁ ଆସିଯିବ। ଅଲଗା ପିଲାମାନଙ୍କର କେବେ ବି ଆସିବନି। ଆପଣ ଯେତିକି ଏନରୋଲମେଣ୍ଟରେ ଯାହା ଡାଟା ଦେଇଥିବେ, ଏଇ ଡାଟା ଗୁଡ଼ିକ ହିଁ ଏଇଠି ଆମର ଶୋ କରୁଛି। ଏଇଠି ମୋର 110 ପିଲାମାନଙ୍କର ଡାଟା, ଏନରୋଲମେଣ୍ଟ ଡାଟା ଦେଖାଉଛି। ତ 110 ପିଲାମାନଙ୍କର ହେଇଯିବ। ତାହେଲେ ଆମେ ଏଇଠି ଗୋଟି ୱାନ୍ ବାଇ ୱାନ୍ କରିସାରିଲା ପରେ ତାପରେ ଆମେ ନେକ୍ସଟ ପେଜ୍କୁ ଯିବା, registration ex regular. Regular complete ନହେଲା ଯାଇ ଆପଣମାନେ ଏକ୍ସ ରେଗୁଲାରକୁ ବିଲକୁଲ କରିପାରିବେନି। ଏଇଠି ଦେଖନ୍ତୁ, enter roll number, UIN number, year of the examination ସବୁ ଦେଉଛି। ତ ଗୋଟେ ଆଡ଼ମିଟ୍ କାର୍ଡ଼ ଗୋଟେ ଏକ୍ସ ରେଗୁଲାର ପିଲାମାନଙ୍କର ନିହାତି ଦରକାର। ତାପରେ ଆମେ ଲାଷ୍ଟ ପାର୍ଟକୁ ଯିବା, register student list for edit. ଯେଉଁ ଷ୍ଟୁଡେଣ୍ଟସ୍ ଲିଷ୍ଟରୁ ଆପଣ କରିଥିବେ, ତାର ଏଡ଼ିଟ୍ କରିବେ। ଦେନ୍ ଆମେ ଯିବା ଲାଷ୍ଟ ପାର୍ଟକୁ, ପେମେଣ୍ଟ ଆଣ୍ଡ ଡିକ୍ଲାରେସନ୍। ସେଇଠି ଆମର ପେମେଣ୍ଟ ଆସିବ। I do hereby declare that the information submitted by me are correct and based on official documents of the school. ତାହେଲେ ଏଇ ଟୋଟାଲ୍ ଏଇଠି ଦେଖିଥିବେ, ଏଠି ଫର୍ମ ଫିଲ୍ଅପ୍ ପାଇଁ ଆସିଯାଇଛି ₹420। ଯେତିକି ଆମର ରହିବ, ସେତିକି ହିଁ ଆସିଯିବ। ଏଇଠି ଆପଣଙ୍କର ସବମିଟ୍, ଆପଣ enter URN number, click here to pay application fee। ଏଇଠି କଲା ପରେ ଆପଣଙ୍କର ଗୋଟିଏ ଆସିଯିବ ଫର୍ମଟି। ଅଫଲାଇନ୍ର ଫର୍ମ ଅନଲାଇନ୍ ବି ଆସିପାରିବ, ଆପଣମାନେ କରିବେ। ନହେଲେ ଯଦି ଅଫଲାଇନ୍ କରୁଛନ୍ତି, ଆକ୍ସିସ୍ ବ୍ୟାଙ୍କ ଥ୍ରୋରେ ଯାଇକି କରିବେ। ଦେନ୍ 12 ଆୱାର୍ସ ପରେ ଆପଣ URN ନମ୍ବରଟି ଆଣିକି ଏଣ୍ଟ୍ରି କରିକି ସବମିଟ୍ କରିବେ। ଏଇ ୱାନ୍ ସବମିଟ୍ କରିଦେଲା ପରେ ଆମେ ତାପରେ ଆମର ପେମେଣ୍ଟ ଡିକ୍ଲାରେସନ୍ ପେଜ୍ ସରିଗଲା ପରେ ଫେଜ୍ଟି ଆମେ ଡେସ୍କ୍ରିପ୍ଟିଭ୍ ରୋଲ୍କୁ ଯିବା, ଯେଉଁଟା DRT ପିଲାମାନଙ୍କର ଆମେ ଡାଉନଲୋଡ଼୍ କରିବା, ଦେନ୍ ପ୍ରିଣ୍ଟ ଆଉଟ୍ କରିବା, ଲାଷ୍ଟକୁ ଲଗ୍ ଆଉଟ୍। ତ ଆମେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବା, କୌଣସି ପ୍ରୋବ୍ଲେମ୍ ହେବନି। ଆପଣମାନେ ସ୍କୁଲ ପ୍ରୋଫାଇଲକୁ ଠିକ୍ସେ କରିବେ। ଦେନ୍ ଆପଣମାନେ ଯିବେ ନେକ୍ସଟ ପାର୍ଟକୁ, ଯେଉଁଟା ଆମର ରହୁଛି କି ରେଜିଷ୍ଟ୍ରେସନ୍ ରେଗୁଲାର। ରେଗୁଲାର ପିଲାମାନଙ୍କର ବିଟ୍ ବାଇ ବିଟ୍ ଦେଖୁ। ଏଠି ଆପଣମାନଙ୍କୁ ମୁଁ କ୍ଲିଅରଲି ଦେଖାଇ ଦେଉଛି। ଆମର ଇଣ୍ଟରନାଲ୍ ମାର୍କସ୍ ଫାଷ୍ଟ ରଖିଦେବେ ଭୋକେସନାଲ୍ ଟ୍ରେଡ୍ ପିଲାମାନଙ୍କର। Then work education, health education, art ଏଜୁକେସନ୍ର ତାଙ୍କର ଗ୍ରେଡ୍ ଗୁଡ଼ିକ ରଖିଦେବେ। ରଖିଦେଲେ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ଇଜି ହେବ। ଏଠି ଟିକେ ଆଉ ଚେକ୍ କରିଦେବେ ସବୁ, father's name, mother's name, date of birth, ତାଙ୍କର ଏଇ ଯେଉଁ first language, second language, third language, ୟାକୁ ଟିକେ ଭଲ ଭାବରେ ଚେକ୍ କରିଦେବେ, ଦେନ୍ କରିଦେବେ। ଦେନ୍ ରେଜିଷ୍ଟ୍ରେସନ୍ ଏକ୍ସ ରେଗୁଲାରକୁ ଯିବେ। ଏକ୍ସ ରେଗୁଲାର ପରେ ରେଜିଷ୍ଟର ଷ୍ଟୁଡେଣ୍ଟ ଲିଷ୍ଟ ଫର୍ ଏଡ଼ିଟ୍କୁ ଯିବେ। ଏଡ଼ିଟ୍ କରିସାରିଲା ପରେ ପେମେଣ୍ଟ ଡିକ୍ଲାରେସନ୍ କରିବେ, ଦେନ୍ ଡେସ୍କ୍ରିପ୍ଟିଭ୍ ରୋଲ୍ କାଢ଼ିବେ। ଯଦି ଆପଣମାନଙ୍କର କେଉଁଠି କିଛି ବି ପ୍ରୋବ୍ଲେମ୍ ହେବ ଫର୍ମ ଫିଲ୍ଅପ୍ କରିବାରେ, ମୋତେ ଆପଣ ଏନି ଟାଇମ୍ ଯେତେବେଳେ ବି ଚାହିଁବେ କମେଣ୍ଟସ୍ କରିପାରିବେ କମେଣ୍ଟ ବକ୍ସରେ। ମୁଁ ଆପଣମାନଙ୍କୁ ପୁରାପୁରି 100% ହେଲ୍ପ କରିବି, ଏତିକି ମୁଁ କଥା ଦେଉଛି। ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଯେତେ ସମ୍ଭବ ମୋର ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you all.